ଚୋରା ମଦ ବ୍ୟବସାୟକୁ ମିଶନ ଶକ୍ତି ମହିଳାଙ୍କ ବିରୋଧ। ଦିନକୁ ଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ ବୃଦ୍ଧି ପାଇବାରେ ଲାଗିଛି ଚୋରା ମଦ ବ୍ୟବସାୟ। ଏଥିରେ ଅତିଷ୍ଠ ହେଲେଣି ସାଧାରଣ ଲୋକେ। ମଦ ବିକୁଛନ୍ତି, ବିରୋଧ କଲେ ଧମକ ବି ଦେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳୁଛି କୁଦାନଗରୀ ଥାନା ଅନ୍ତର୍ଗତ ତିକନପୁର ପଞ୍ଚାୟତ ବେହୁଳ ଗ୍ରାମରେ। ସେହି ଗ୍ରାମର ରମେଶ ମହାଳି ନାମକ ଜଣେ ବ୍ୟକ୍ତି ଦୀର୍ଘ ଦିନ ଧରି ବେଆଇନ ଭାବେ ଚୋରା ମଦ ବିକ୍ରି କରୁଛନ୍ତି, ଯାହାଫଳରେ ମଦ୍ୟପ ଯୁବକ ନିଶାସକ୍ତ ହୋଇ ଅସଦାଚରଣ ଓ ମହିଳାମାନଙ୍କୁ ଗାଳିଗୁଲଜ କରିବାକୁ ପଛାଉନାହାନ୍ତି। ଏଥିନେଇ ବାରମ୍ବାର ସ୍ଥାନୀୟ କୁଦାନଗରୀ ଥାନାରେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ମହିଳାମାନେ।
ମଦ ରମେଶ ମାହାଳି ମଦ ବେଆଇନ ଚୋରା ବେପାର, ମଦ ବେପାର କରୁଛି। ରାସ୍ତାଘାଟ ଭିଡ଼ ଜମାଉଛି, ମଦ ବେପାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛି। ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଆମେ ଯଦି କିଛି କହୁଛୁ ନା, ତୁମ ସ୍ୱାମୀମାନେ ଯଦି ପଚାରିଲେ କହିଲେ ତମ ମୋ ସ୍ତ୍ରୀର ଇଜ୍ଜତ ନେଇଛୁ ବୋଲି ଆମେ କହିକିରି ତୁମକୁ ଦଫା ଲଗେଇଦେବୁ, ଆଉ ଆମେ କହିଲା ବେଳକୁ ତୁମ ଇଜ୍ଜତ ନେବୁ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଆମ ସ୍ୱାମୀମାନେ ସୁରକ୍ଷା ଦେଲା ବେଳକୁ କିଛି କେଉଁଠି କାମଧନ୍ଦା କରିପାରୁନା। ଆମେ ଦାରିଦ୍ର୍ୟ ଅନୁଭବ କଲେ ଆମ ପିଲା ବି ପାଠ ପଢ଼ି ପାରୁନାହାନ୍ତି। ଆଉ ଅବବିବାହିକା ଥାଇକିରି ଆମେ ଯଦି ସୁରକ୍ଷା ପାଉନୁ, ଇଏ କରୁନୁ, ଆମେ ଭାବୁଛୁ ଏ ଅବବିବାହିକା ଥାଇ କିଛି ଲାଭ ନାହିଁ।
ନା, ସଂଯୁକ୍ତା ମାହାଳି।
କ'ଣ ହେଇଛି ଆଜ୍ଞା ମାଉସୀ, ଅଭିଯୋଗ କ'ଣ?
ଅଭିଯୋଗ, ଆମେ ସନ୍ଧ୍ୟାବେଳେ ମନ୍ଦିର ଯାଉଛୁ, ଆମେ ବି ଯାଇପାରୁନୁ, ଏତେ ଭିଡ଼ ହେଉଛି। ବି ରାସ୍ତା ନଥିବ, ଆମେ ସେଦିନ ଘଷି ହେଇ ପଳେଇବୁ। ସେଇ ଯେଉଁ ମଦ ଯେଉଁଠି କାଉଣ୍ଟର କରି ଅସୁବିଧା, ଏ ଛୋଟ ପିଲା ପାଠ ପଢ଼ି ପାରୁନାହାନ୍ତି। ମନ୍ଦିର ଆମେ ଟିକେ ବୁଢ଼ୀ ଲୋକ ଯାଉ ସନ୍ଧ୍ୟା ବୁଢ଼ିଆ, ମନ୍ଦିର ଟିକେ ଯାଇପାରୁନୁ, ବୋଉ ଭୁଆସୁଣୀ ଚଳି ପାରୁନାହାନ୍ତି। ଏଇଆ ବିଶୃଙ୍ଖଳା। ଆମେ କହୁଛୁ ମଦ ବେପାର ହଟାନ୍ତୁ, ଏତିକି ଆମର ଅନୁରୋଧ।
ଏହାର ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଶନ ଶକ୍ତିର ମହିଳାମାନେ ପ୍ରତିବାଦ କରିବା ସହିତ ଚେତାବନୀ ମଧ୍ୟ ଦେଇଛନ୍ତି। ତୁରନ୍ତ ଚୋରା ମଦ ବ୍ୟବସାୟ ବନ୍ଦ ନହେଲେ ଗ୍ରାମର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି।
ଦୀର୍ଘ 15 ବର୍ଷ ଧରି ଆମ ଗ୍ରାମରେ, ଆମ ବେହୁଳ ଗ୍ରାମରେ ଚୋରା ମଦ କାରବାର ହେଉଛି। ରମେଶ ଚନ୍ଦ୍ର ମାହାଳି, ତାଙ୍କ ସ୍ତ୍ରୀ ରଞ୍ଜିତା ମାହାଳି, ତାଙ୍କ ପିତା ଧରଣୀଧର ମାହାଳି, ଏମିତିକି ତାଙ୍କ ପିଲା ବି ଝିଅମାନଙ୍କୁ ଲଗାଇ ଦେଇଛି ମଦ ବେପାରରେ। ଚୋରା କାରବାରରେ ମାନେ ନିଷ୍ପୃତ ଅଛନ୍ତି। ଏମିତି ସେ ଚୋରା କାରବାର କରୁଛି, କହିଲେ ବି ସେ ଆମ କଥା ଶୁଣୁନାହିଁ। ଆମେ ଯାଇଥିଲୁ ସମସ୍ତେ ସାଙ୍ଗ ହୋଇ, ଗ୍ରୁପ୍ର ସବୁ ଲୋକ ପିଲା, ପଚାରିଲୁ ତ ଏଇସବୁ କାରବାର ବନ୍ଦ କର। ଆମକୁ ସୋଦା ଏମିତି ଶୋଧିଲା ଯେ ଆମେ ସେଟା ମାନେ ପାଟିରେ ବି ଭାଷାରେ ବି କହିପାରୁନୁ ଯେଉଁ ସୋଦା ହେଇଛି।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରିଅଲ ଓଡ଼ିଶା।